ଗର୍ଜନ, ଅବିଶ୍ରାନ୍ତ ବର୍ଷା, କିଟମିଟ ଅନ୍ଧାରରେ ଜୀବନ ଖୋଜା। ଅକ୍ଟୋବର ଆସିଲେ ଛାତି ଥରି ଉଠେ। ମନେ ପଡ଼େ ପ୍ରକୃତିର ସେହି କାଳ ଗର୍ଜନ। କାରଣ ସେଦିନ ଥିଲା 1999 ମସିହା ଅକ୍ଟୋବର 25 ତାରିଖ। ଆଉ ମାତ୍ର 3 ଦିନ ପରେ 26 ବର୍ଷ ହେବ। 2060 କିମି ବେଗରେ ପବନ ବହିଥିଲା। 15,000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ଆଉ ଘର ଦୁଆର ଭାଙ୍ଗିବା କଥା, ଗୃହପାଳିତ ଜୀବଜନ୍ତୁ ମରିବା କଥା ମନେ ପଡ଼ିଲେ ବହୁତ ଭୟ। କାରଣ ଏ ଦୃଶ୍ୟ ସବୁ ଗୋଟିଏ ଗୋଟିଏ ବର୍ଣ୍ଣନା କରୁଛି। 26 ବର୍ଷ ତଳର ଘଟଣାକୁ ପୁଣି ଫେରେଇ ଆଣିଛି ଏହି ଅକ୍ଟୋବର। କାରଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଅଶୁଭ ହେବ କି ଏହି ବର୍ଷର ଅକ୍ଟୋବର? 21 ତାରିଖରୁ ଆରମ୍ଭ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାକୁ ନେଇ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି ବୋଲି କୁହାଯାଇଛି। ଏହି ଲଘୁଚାପ ପୂର୍ବ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପବନ ସହ ବର୍ଷା ଓ ଘଡ଼ଘଡ଼ି ହେବ ବୋଲି ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ପୁଣି ଥରେ ରିପିଟ୍ କରୁଛି। ସୁଗର୍ଜନ, ଅବିଶ୍ରାନ୍ତ ବର୍ଷା, କିଟମିଟ ଅନ୍ଧାରରେ ଜୀବନ ଖୋଜା। ଅକ୍ଟୋବର ଆସିଲେ ଛାତି ଥରି ଉଠେ। ମନେ ପଡ଼େ ପ୍ରକୃତିର ସେହି କାଳ ଗର୍ଜନ। କାରଣ ସେଦିନ ଥିଲା 1999 ମସିହା ଅକ୍ଟୋବର 25 ତାରିଖ। ଆଉ ମାତ୍ର 3 ଦିନ ପରେ 26 ବର୍ଷ ହେବ। 2060 କିମି ବେଗରେ ପବନ ବହିଥିଲା। 15,000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ଆଉ ଘର ଦୁଆର ଭାଙ୍ଗିବା କଥା, ଗୃହପାଳିତ ଜୀବଜନ୍ତୁ ମରିବା କଥା ମନେ ପଡ଼ିଲେ ବହୁତ ଭୟ। କାରଣ ଏ ଦୃଶ୍ୟ ସବୁ ଗୋଟିଏ ଗୋଟିଏ ବର୍ଣ୍ଣନା କରୁଛି। 26 ବର୍ଷ ତଳର ଘଟଣାକୁ ପୁଣି ଫେରେଇ ଆଣିଛି ଏହି ଅକ୍ଟୋବର। କାରଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଅଶୁଭ ହେବ କି ଏହି ବର୍ଷର ଅକ୍ଟୋବର? 21 ତାରିଖରୁ ଆରମ୍ଭ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାକୁ ନେଇ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି ବୋଲି କୁହାଯାଇଛି। ଏହି ଲଘୁଚାପ ପୂର୍ବ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପବନ ସହ ବର୍ଷା ଓ ଘଡ଼ଘଡ଼ି ହେବ ବୋଲି ସମ୍ଭାବନା ରହିଛି। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ।